ରାଜଧାନୀରେ ଆନ୍ଦୋଳନ ପାଇଁ ଡ୍ରାଇଭର ଓ ଶିକ୍ଷକଙ୍କ ନାଁ। 13 ଦଫା ଦାବି ନେଇ ଭୁବନେଶ୍ୱରରେ ଆଶାକର୍ମୀଙ୍କର ବିଶାଳ ରାଲି। ଏପଟେ ସାରା ରାଜ୍ୟରେ ତେଜିଲା ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଯାତ୍ରୀ ହନ୍ତସନ୍ତ। ଡ୍ରେସକୋଡ୍ ବର୍ଜନ ପାଇଁ ନିଷ୍ପତ୍ତି ନେଲା ପ୍ରାଥମିକ ଶିକ୍ଷକ ମହାସଂଘ। ଦିଲ୍ଲୀରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଧର୍ମେନ୍ଦ୍ରଙ୍କର ପ୍ରଶଂସା। ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀଙ୍କର କୌରବ ଉପାଖ୍ୟାନ। କିଏ କୌରବ, କିଏ ପାଣ୍ଡବ, ଚାଲିଲା ବୟାନବାଜି। କଟକ ସାଂସଦଙ୍କ ସପକ୍ଷରେ ବାହାରିଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା, ଦଳରେ ଅଲୋଡ଼ା ନୁହନ୍ତି ଭର୍ତ୍ତୃହରି। ସ୍ୱାମୀ କରୁଥିଲା ଦୁଷ୍କର୍ମ, ସ୍ତ୍ରୀ କରୁଥିଲା ଭିଡିଓ ସୁଟିଂ। ନବରଙ୍ଗପୁରରୁ ଆସିଲା ସାଂଘାତିକ ଅଭିଯୋଗ। ପ୍ରତିଶୋଧ ପାଇଁ 5 ମାସର ଗର୍ଭବତୀଙ୍କୁ ଦୁଷ୍କର୍ମ। ବିଶ୍ୱାସରେ ବିଷ ଦେଲେ ଆଶାକର୍ମୀ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଛାନଭିନ କରୁଛି ପୋଲିସ। ଶିଶୁଙ୍କ ପାଇଁ ଘାତକ H3N2 virus. 5 ବର୍ଷରୁ କମ୍ ଅଧିକାଂଶ ଶିଶୁ ହେଉଛନ୍ତି ହସ୍ପିଟାଲରେ ଭର୍ତ୍ତି। କାମ ଦେଉନାହିଁ ଆଣ୍ଟିବାୟୋଟିକ୍। ସେପଟେ ଦେଶରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଜୁନ୍ ଜୁଲାଇରେ ଆସିପାରେ ବଡ଼ ଲହର। ବିଧାୟକ ବଢ଼ାଇବେ ନିଜ ଦରମା। ଦିଲ୍ଲୀ ଭଳି ଦରମା ବଢ଼ାଇବା ପାଇଁ ପୁଣି ଗୃହରେ ଉଠିଲା ଦାବି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର ଉଦ୍ବେଗ। କହିଲେ, ଅଣ୍ଟୁନି ଦରମା। ବିଲ୍ ଆଗତ କରିବା ପାଇଁ ରୁଲିଂ ଦେଲେ ବାଚସ୍ପତି। ଶ୍ରୀମନ୍ଦିରରେ ଦର୍ଶନକୁ ଶୃଙ୍ଖଳିତ କରିବାରେ ପୁଣି ଫେଲ୍ ମାରିଲା ପ୍ରଶାସନ। ପଶ୍ଚିମ ଦ୍ୱାରରେ ଅସମ୍ଭବ ଭିଡ଼, ଠେଲାପେଲା। ଜଣେ ମହିଳା ଭକ୍ତ ତଳେ ପଡ଼ିଯାଇ ଆହତ। ଉଠିଲା ପ୍ରଶ୍ନ, ବରିଷ୍ଠ ନାଗରିକ, ମହିଳା ଏବଂ ଶିଶୁଙ୍କ ପାଇଁ କାହିଁକି ହେଉନାହିଁ ସ୍ୱତନ୍ତ୍ର ବ୍ୟବସ୍ଥା?